से शुभे शुक्ल पक्षे गोपाष्टम्यायां तिथौ मंदवासरा नुतायां दक्षिणायने उत्पन्नोऽहं रामेश परमेश्वर गुप्तोऽहं।
ଖାଉ ଖାଉ ଖାଉ।
नश्यन्तु मम सर्वदा श्रीवत्स आयु आरोग्य विधानं मम महिति धनं धान्यं।
छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो मेरो मदन गोपाल, छोटो सो मेरो मदन गोपाल।
छोटी छोटी गैया छोटे छोटे ग्वाल, छोटो सो मेरो मदन गोपाल।
अरे छोटो सो मेरो मदन गोपाल। आगे आगे गैया पीछे पीछे ग्वाल,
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 बीच में मेरो मदन गोपाल।
ରାଇରଙ୍ଗପୁର ଗୋଶାଲା 1957ରୁ ଷ୍ଟାର୍ଟ ହେଇଥିଲା, ଆଜି 61 ବର୍ଷ ଚାଲିଛି। ଆଉ ଷ୍ଟାର୍ଟିଂରେ ଆମର ଏଠି 10-15ଟା ଗାଈ ଗୁଡ଼ା ଥିଲା, ଆଜି 263ଟା ସଂଖ୍ୟା ଗୁଡ଼ା ଅଛି। ଡେଲି ଆମର 120 ଲିଟର କ୍ଷୀର ହେଉଛି, 45 ଟଙ୍କା କ୍ଷୀର ବିକ୍ରି ହେଉଛି। 13-14 ଜଣ ଷ୍ଟାଫ୍ ଅଛନ୍ତି ଆମର। ଏ ଗୋଶାଲା ମୟୂରଭଞ୍ଜ, ବାଲେଶ୍ୱରରେ ଗୋଟେ ଗୋଶାଲା ଅଛି, ମୟୂରଭଞ୍ଜ କେଉଁଝରରେ କୌଣସି ଗୋଶାଲା ନାହିଁ, ରାଇରଙ୍ଗପୁରରେ ଗୋଟେ ମାତ୍ର ଗୋଶାଲା ଅଛି। ସକାଳକୁ ଆମର ଗୋ ବ୍ରାହ୍ମଣ ହେଇଥିଲା, ତାରପରେ କୃଷ୍ଣ ଭଗବାନର ଗୋମାତାର ପୂଜା ହେଉଛି, ଏନା ପ୍ରସାଦ ଅଛି ବହୁତ ଲୋକର। ସନ୍ଧ୍ୟାରେ ଆମର ଗୋପାଷ୍ଟମୀ ମେଳା ହେବ। ଏ ମେଳାରେ ବର୍ଷ ସାରାର ବିବରଣୀ ଦିଆଯାଉଛି। ଆମର ଏ ଗୋଶାଲାରେ ଡେଲି ଖର୍ଚ୍ଚ 11,000 ଟଙ୍କା ପାଖାପାଖି ହେଉଛି, ଇନକମ୍ ହେଉଛି 8,000 ଟଙ୍କା ପାଖାପାଖି। ମାସରେ ଲକ୍ଷ ଟଙ୍କା ଡେଫିସିଟ୍ ରହୁଛି। ସେ ଡେଫିସିଟ୍ଟା ରାଇରଙ୍ଗପୁର, କରଞ୍ଜିଆ, କେଉଁଝର, ବହଳଦା, ଯଶୀପୁର, ବାରିପଦା, ବେତନଟିରୁ ଡୋନେସନ୍ ଆସୁଛି। ସେ ଡୋନେସନ୍ରୁ ଗୋଶାଲାରେ ଚାଲିଛି। ଗଭର୍ଣ୍ଣମେଣ୍ଟର କିଛି ଆମକୁ ହେଲ୍ପ ନାହିଁ ଏ ଗୋଶାଲା।
କୁମାର ବଗାଡ଼ିଆ, ରାଇରଙ୍ଗପୁରର ବାସିନ୍ଦା, ଜଣେ ସମାଜସେବୀ। ରାଇରଙ୍ଗପୁରରେ 1958 ମସିହାରେ ଏହି ରାଇରଙ୍ଗପୁର ଗୋଶାଲାର ସ୍ଥାପନା ଆମର ଗୁରୁଜନମାନେ କରିବାଠୁ ଆଜି ପର୍ଯ୍ୟନ୍ତ ଉତ୍ତରୋତ୍ତର ଉନ୍ନତି ପାଇଁ ରାଇରଙ୍ଗପୁରବାସୀ ସହ ବାମନଘାଟି, ମୟୂରଭଞ୍ଜର ଅନେକ ବ୍ୟକ୍ତିଗଣ ଏହାକୁ ସହଯୋଗ ରାଶି ଏବଂ ସହଯୋଗ କରି ଆସୁଛନ୍ତି। ଏବଂ ଏହି ଗୋଶାଳାରେ ବର୍ତ୍ତମାନ 260 ଖଣ୍ଡ ଛୋଟ ବଡ଼ ଗାଈ ବାଛୁରୀ ମିଶିକିରି ସମସ୍ତଙ୍କ ସେବା କରାଯାଉଛି। ଏହି ଗାଈମାନଙ୍କର ଖାଦ୍ୟ ପାଇଁ ଏଠି ନିଜସ୍ୱ ଗୋଟେ ଘାସ ଚାଷ କରିବାର ଯୋଜନା ରହିଛି ଏବଂ ଲୋକଙ୍କର ଆମୋଦ ପ୍ରମୋଦ ପାଇଁ ବିଗତ 10 ବର୍ଷ ପୂର୍ବରୁ ଏଠାରେ ଗୋଟେ ଉଦ୍ୟାନ କରାଯାଇଛି। ତାହେଲେ କ'ଣ ହେଉଛି, ଯେଉଁ ଲୋକମାନଙ୍କର ଟିକେ ସ୍ପୃହା ଏବଂ ସମସ୍ତେ ଆସିକରି କେମିତି ଏକତ୍ରିତ ହେଇକରି ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ନିଜସ୍ୱ ହେଉ କିମ୍ବା ସାମାଜିକର କୌଣସି କାମ ହେଲେ।
ହୁଏ। କାହାରି ଜନ୍ମଦିନ ହେଲା, କାହାରି ମ୍ୟାରେଜ୍ ଆନିଭର୍ସରୀ ହେଲା, ପିକନିକ୍ ହେଲା, ସାମୂହିକ ଆମର ଖାଇବା ପ୍ରୋଗ୍ରାମ ହେଲା, ଏ ଗାର୍ଡ଼େନରେ ସବୁଗୁଡ଼ା ଖୁବ୍ ସୁନ୍ଦର ତରିକାରେ ହୁଏ। ଗାର୍ଡ଼େନରେ ଆପଣଙ୍କୁ ୱାଶ୍ ବେସିନ୍, ଡଷ୍ଟବିନ୍ ସବୁଗୁଡ଼ା ରଖାହେଇଛି। ପାଣିର ସବୁ ରକମ ସୁବିଧା ଅଛି। ଆଉ ଏଥିରେ ଆମେ ତାକୁ ମାନେ ପୁରା ନ୍ୟାଚୁରାଲ ଟେଷ୍ଟ ଦେବାକୁ ଚେଷ୍ଟା କରିଛୁ, ଯେଉଁଟାକି ତାର ଉଦାହରଣ ଅଛି। ଦୁଇଟା କୁଟିଆ ବି ତିଆରି ହେଇଛି। ଆପଣ ଯେଉଁଟା ଆଗରେ ସାଧୁ ମହାତ୍ମା ଯେମିତି ରହୁଥିଲେ, ସେରକମ ଦୁଇଟା କୁଟିଆ ବି ତିଆରି ହେଇଛି। ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି। ଖୁବ୍ ସୁନ୍ଦର ଆମର ଶଙ୍କର ଭଗବାନ, ମା ପାର୍ବତୀଙ୍କ ବି ଏଠି ମୂର୍ତ୍ତିଟା ତିଆରି ହେଇଛି।
Thank you sir. और हमारे बीच वरिष्ठ जो हमारे श्री श्याम सुंदर जी अग्रवाल जी हैं, उनको मैं गुलदस्ता देके उनका मान बढ़ाना चाहूंगा। बहुत बहुत धन्यवाद। इन्हीं की वजह से आज हमें बड़े बुजुर्गों से हमें मार्गदर्शन मिलता है कि हम इस गौशाला को और भी सांस्कृतिक कार्यक्रम को, तो इस समाज को गौरव को बढ़ाने के लिए कैसे आगे बढ़ें, इनका मार्गदर्शन बहुत जरूरी है। और हमारे कमेटी के जो प्रेसिडेंट है श्री महावीर प्रसाद जी अग्रवाल, उनका स्वागत करना चाहूंगा। हमारे कोषाध्यक्ष श्री सुनील कुमार जी अग्रवाल जी का स्वागत करना चाहूंगा, सुनील कुमार जी चौबे। और हमारे कमेटी मेंबर, वरिष्ठ कमेटी मेंबर श्री ताराचंद जी अग्रवाल जी का भी मैं स्वागत करना चाहूंगा। बहुत बहुत धन्यवाद।
से हमें मिला इन्फॉर्मेशन, लेकिन फिर भी उन्होंने एक दिन में बोले कि नहीं, हम तैयार करेंगे। जो अभी लास्ट में जो सॉन्ग हुआ वो फोर्थ क्लास के बच्चे हैं, पर उन्होंने बहुत ही मतलब अपनी मेहनत दिखाई है।
ये आमला।